ମନ୍ଦିରଟା। ଜୟ ମା ସମଲେଇ, ମୁଇଁ ଆପଣଙ୍କ ରଞ୍ଜନ, ଆମର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛେଁ।
ଆଉ ଜୟ ମା ସମଲେଇ, ଜୁହାର, ମୁଇଁ ଆପଣଙ୍କର ପ୍ୟାରା ପିଣ୍ଟୁ।
ତ ଆଜି ଏଇଟା ଆମେ ଦୁଇ ଜଣ ଦେଖି ଯାଉଛୁ, ସାଇଁ ଆମର ଅଛନ୍, ଅନିଲ ପାର୍ଟନର ଅଛନ୍। ତ ଆଜି ଏଇଟା ଆମେ ଦେଖି ଯାଉଛୁ ସରସରା ମା ସମଲେଶ୍ୱରୀ ମନ୍ଦିର। ମା ସମଲେଇଙ୍କର ଯେନ୍ ଭବ୍ୟ ମନ୍ଦିର ପ୍ରତିଷ୍ଠା ହଉଛି, ସେ ମନ୍ଦିର ପ୍ରତିଷ୍ଠା ଆମେ ଦେଖି ଯାଉଛୁ। ଆଉ ତାର ତ କଲଶ ଯାତ୍ରା ଆମେ ସୁଟ୍ କରିଥିଲା, ଆପଣମାନେ ଅଲରେଡ଼ି ଦେଖିଥିବେ, ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ସଂଖ୍ୟକ ଭକ୍ତ କଲଶ ଯାତ୍ରାରେ ସାମିଲ ହେଇଥିଲେ। ତ ଚାଲୁନ୍ ଆଜି ଆମେ ଦେଖମା ମନ୍ଦିର ପ୍ରତିଷ୍ଠାର ମୀନା ବଜାର କେତେ କେତେ ଭିଡ଼ ଅଛନ୍, କାଣା ଅଛନ୍, କାଣା କରିକି ଆମେ ପହିଲା ଥର ଯେନ୍ ଯାଇଥିଲା ହେନା କିଛି ଭିଡ଼ ନାଇଁ ଥାଇ। ତ ଆଜି ଲାଷ୍ଟ ଦିନେ ଆଜି ଯାତ୍ରାଟା ଉଦଯାପନ ହେଉଛି, ଯାତ୍ରା ସରିଯିବା। ତ ଚାଲୁନ୍ କେତେ କେତେ ଭିଡ଼ ଅଛି କାଣା ଅଛି ସବୁ ଦେଖମା। ଓ ଆଜି ସାଙ୍ଗେ ପିଣ୍ଡୁ ଭାଇକେ ବି ଆନି ପକାଲେ, ଆଉ ପିଣ୍ଡୁ ଭାଇ ଟିକେ ଥିଲେ ବେଶୀ ମଜା ଲାଗ୍ସି ଯାତ୍ରା ଦେଖିଥିବେ।
ହେଥିର୍ଲାଗି ମୁଇଁ ବି ଆସି।
ତ ଠିକ୍ ଅଛି, ଚାଲୁନ୍ ଯିମା ସିଧା। ଆମେ ଏବେ ଏନ୍ଏଚ୍ରେ ଅଛୁ, ଆପଣ ଦେଖିପାରୁଥିବେ ରହିଲା ସରସରା ରାସ୍ତାରେ। ଆମେ ସାଇଡ଼୍ରେ ଠିଆ ହେଇଛୁ, କାହିଁକି ଏନ୍ଏଚ୍ ରୋଡ଼ ସାଇଡ଼୍ରେ ଠିଆ ନାଇଁ ହେବାର କଥା, ଏଇଟା ଟିକେ ବ୍ଲକ୍ ଅଛି ସେଥିଲାଗି ଛାଡ଼ିଛୁ। ତ ଠିକ୍ ଅଛି, ଚାଲୁନ୍ ଯିମା। ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ କରିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।
ପୁରା।
ତ ଠିକ୍ ଅଛି, ଚାଲୁନ୍ ଯିମା ସେଟା ଯାଇକି ଯାତ୍ରାରେ ଭେଟ କର୍ମା। ତ ଏଇଟା ଆମେ ପହଞ୍ଚି ଆସିଲୁନ, ଆପଣ ଦେଖିପାରୁଥିବେ ଏଇଟା ଗେଟ୍, ଆଉ ଏଇଟା ବରପାଲି ରାସ୍ତା, ଆଉ ଏଇଟା ବରଗଡ଼।
ଫାଇନାଲି ଆମେ ପହଞ୍ଚିଗଲୁ ଏଇଟା ସରସରାର ଗେଟ୍ ପାଖକେ। ଷ୍ଟାଣ୍ଡ ତ ଦେଖିପାରୁଥିବେ କେତେ ଷ୍ଟାଣ୍ଡରେ ଗାଡ଼ି ମାନେ ରଖା ହେଇଛେ, ଆଉ ଲୋକର ଭିଡ଼ ବି ବହୁତ, ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ପୁରା ଅଛନ୍। ତ ରଞ୍ଜନ ଭାଇ ଦେଖିପାରୁଥିବେ ଏଇଟା ଷ୍ଟାଣ୍ଡ ପାଖକେ ଏଇଛନ୍ ଲଗାବାର ଲାଗି ଗାଡ଼ି।
ତ ଫାଇନାଲି ଏଇଟା ଆମେ ଏଣ୍ଟ୍ରି କଲୁନ ଆଉ ଯାଉଛୁ ପିଣ୍ଡୁ ବାବୁ ସାଙ୍ଗେ। ଏଇଟା ରହିଲା ଗାଁ। ତ ଏଇଟା ଲୋକ ରିଟର୍ନ ଆସି ବସିଲେନ, ଦେଖୁଛୁ ଆମେ ଯାଉଛୁ, ଟାଇମ୍ ହେଇଛି 4ଟା ପାଖାପାଖି। ଦେଖିପାରୁଥିବେ। ତ ଏତେ ଭିଡ଼ ମୁଁ ଆକ୍ଚୁଆଲି କେନ୍ସି ଯାତ୍ରା ନାଇଁ ଦେଖେ। ଆଜି ଆମର ଭଟ୍ଟି ବି ଯାଇଥିଲି ବାକି ଏତେ ଭିଡ଼ ନାଇଁ। ପିଣ୍ଡୁ, ଭିଡ଼ କେତେ ଅଛନ୍?
ବହୁତ ଭିଡ଼ ଅଛନ୍ ପୁରା। କହି ନାଇଁ।
ଲଗଭଗ ମୀନା ବଜାର ପାସ୍କେ ଆସିଲୁନ, ଆପଣ ଭିଡ଼ ଦେଖିପାରୁଥିବେ।
ମ୍ୟାକ୍ସିମମ୍ 1 କିଲୋମିଟର ଚାଲବାକେ ପଡୁଛେ। ମୁଁ ତ ମୋର ଜୀବନ ହାଲ ହେଇଗଲାନ।
କାହିଁ ଲୋକ ବେଶୀ ଭିଡ଼ ହେଇଗଲେ ରାସ୍ତାଟା ଆମର ପାର୍କିଂ ରଖି ଚାଲିକି ଆସିବାର ପଡୁଛି। ଏଇଟା 1 କିଲୋମିଟର ପାଖାପାଖି ଲଗଭଗ ପଡ଼ିଯାଉଛେ। ଭିଡ଼ ତ ବହୁତ ଅଛନ୍, ଆମେ ଗୋଟେ ଜିନିଷ ଫ୍ରିରେ ଆପଣଙ୍କୁ ଖାଇବାର ମିଲବା, ସେଟା ହଉଛି ଢୋଲ। ତ ଫାଇନାଲି ଆମେ ପହଞ୍ଚି ଆସୁଛୁ ମୀନା ବଜାର ସାଇଡ୍ କି। ଆମର ରାଇଟ୍ ସାଇଡ୍ ରହିଲା ମୀନା ବଜାରଟା, ଆପଣ ଦେଖିପାରୁଥିବେ। ପିଣ୍ଡୁ ଭାଇ, ଭିଡ଼ କେତେ ଅଛନ୍?
ସତ୍ କହୁଛେ, ଯେତ୍କି ବି ଯାତ୍ରା ଦେଖିନୁ ଏତ୍କି ଭିଡ଼ ତାର ମାନେ।
ପୁରା ଧନୁଯାତ୍ରା 2 ହେ।
ତ ଏବେ ଆପଣ ଏଇଟା ଦେଖିପାରୁଛନ୍, ମନ୍ଦିରରେ କଳସ ଆଉ ଧ୍ୱଜା ଲଗାବାର ଲାଗି ଏଇଟା ସମସ୍ତେ ମନ୍ଦିର ପାଖକୁ ଯାଉଛନ୍ ଏବେ। ଏବେ ଏଇଟା ଆପଣ ଦେଖୁଛନ୍, ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିରରେ କଳସ ଲଗା ହଉଛେ ଆଉ ତାଙ୍କ ଧ୍ୱଜା ଏବେ ଲଗା ହଉଛେ। ଆଉ ଏଇ ଭିଡ଼ିଓ କ୍ଲିପ୍ଟା ମୋର ଗୋଟେ ସାଙ୍ଗଟେ ଦେଇଥିଲେ, ତାଙ୍କର ଲାଗି ଆଜି ଆମେ ଭିଡ଼ିଓଟା ଦେଖିପାରୁଛୁଁ। ତ ଯଦି ସେ ଭିଡ଼ିଓ ଦେଖୁଛନ୍, thank you so much.
ଏଇଟା ଯଜ୍ଞ ମଣ୍ଡପ ହେ।
ଏଇଟା ଆମର ଇନୁ ହୋମ ହଉଥିଲା ଇନୁ ନେ?
ହୋମ ହଉଥିଲା 7 ଜୁନ୍ ବସିକି।
ଆମ କେତେ ଯୋଡ଼ି ନଥିଲେ ଆଜି ପୂଜାରେ?
7 ଯୋଡ଼ି ଥିଲେ।
7 ଯୋଡ଼ି ଥିଲେ।
7 ଯୋଡ଼ି।
ତ ଆଜି ଆମର ସାଙ୍ଗେ ଅଛନ୍ ପୂଜାର ଆମ ମୁଖ୍ୟ ଯିଏ ଅଛନ୍ ପୂଜକଟା, ତାଙ୍କୁ ପଚରାମା। ଆଜ୍ଞା, ଆପଣ ଯେ 7 ଦିନ ପୂଜା କଲେ, କେନ୍ତା ହିସାବେ ମାଙ୍କର ପୂଜାଟା ଆମର ହେଲା, ପ୍ରତିଷ୍ଠା ପୂଜାଟା?
ଆମେ 3 ତାରିଖରୁ ଆଜି 9 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପୂଜା କଲୁ।
ହଁ।
ପ୍ରଥମ ଦିନ 3 ତାରିଖ ଆମେ କଳସ ଅଧିବାସ କଲୁ, ଆସିକିରି ଅଙ୍କୁରାରୋପଣ କଲୁ। ତାପରେ ଦ୍ୱିତୀୟ ଦିବସରେ ଆମର ପୂଜା ଆରମ୍ଭ ହେଲା। ଆମର ମଣ୍ଡପ ପୂଜା, ସୂର୍ଯ୍ୟ ପୂଜା, ଧେନୁ ପୂଜା ଇତ୍ୟାଦି ପ୍ରତ୍ୟହ ହେଲା ଏବଂ ପ୍ରତିଦିନ ଆମର ବିଭିନ୍ନ ଚଣ୍ଡୀପାଠ, ଗୀତା ପାଠ, ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ, ଗୋପାଳ ସହସ୍ରନାମ ପାଠ, ଏଭଳି ବିଭିନ୍ନ ଦେବାଦେବୀଙ୍କର ସହସ୍ରନାମ ସ୍ତୋତ୍ରରେ ହବନ ପ୍ରତିଦିନ ଚାଲିଛି ଏବଂ ଏହିଭଳି ଭାବରେ ପ୍ରତିଦିନ ପୂଜା ହୋଇ ଆଜି ଅନ୍ତିମ ଦିବସରେ ଆଜି ଆମେ ମାଙ୍କର ବିଭିନ୍ନ ପୂଜା କରି।
ଆପଣଙ୍କୁ କେନ୍ତା ଲାଗୁଛି ଆଜି ଆପଣଙ୍କର ଯେ ମନ୍ଦିରଟା ବହୁତ ଦିନ ଧରି ଥିଲା, ପ୍ରତିଷ୍ଠା ହେଲା, ଆପଣଙ୍କୁ କେନ୍ତା ଖୁସି ଲାଗୁଛି, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ କହି ନା ହୁଏ। ଏବଂ ମତେ ବୋଲି ନାଇଁ, ସାରା ପଞ୍ଚାୟତବାସୀଙ୍କୁ, ଏପରିକି ଶେଷରେ ଏଭଳି ଅନେକ ଲୋକ ମନ୍ତବ୍ୟ ଦେଇଛନ୍ତି ଯେ ଆଜ୍ଞା, ଯେଉଁମାନେ କି ଭାବୁଥିଲେ 7 ଦିନ କେମିତି ଭାବରେ ଆମେ ଚଳେଇବା, ଆଜି ସମସ୍ତେ ଖୁସି ମନରେ କହୁଛନ୍ତି ଆଉ ଯଦି 2-3 ଦିନ ବଢି ଯାଇଥାନ୍ତା ଆହୁରି ବହୁତ ବଢିଆ ଲାଗିଥାନ୍ତା।
ଠିକ ଅଛି ଆଜ୍ଞା, ଧନ୍ୟବାଦ। ତ ଆଜି ଆମର ସାଙ୍ଗେ ଅଛନ୍ ସ୍ଥାନୀୟ ସରପଞ୍ଚ, ଯିଏକି ଇନେ କର୍ତ୍ତା ହିସାବରେ ଥିଲେ। ତ ଚାଲୁନ୍ ତାଙ୍କୁ ଟିକେ ପଚରାମା, ମନ୍ଦିର ଯେ ପୂଜାଟା ଆମର ହେଲା, କେନ୍ତା କେନ୍ତା ହେଲା ପ୍ରତିଷ୍ଠା ମହୋତ୍ସବଟା। ତ ଆମର ଚ୍ୟାନେଲ ଆପଣଙ୍କୁ ସ୍ୱାଗତ, ନମସ୍କାର। କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା ଯେନ୍ ଆପଣ ହେଲା, କେନ୍ତା ବିଷୟରେ କିଛି କହୁନ୍ ଆପଣଙ୍କର।
ଜୟ ମା ସମଲେଶ୍ୱରୀ। ମୁଇଁ ସରସରା ପଞ୍ଚାୟତର ସରପଞ୍ଚ, ମୋ ନାଁ ସୁନିତା ଭୋଇ। ମୁଇଁ କର୍ତ୍ତା ହିସାବେ ବି ଇନୁ ଥିଲି। ମନ୍ଦିର ଆମର ବୋଧେ 100 ବର୍ଷର ଆଗର ମନ୍ଦିର, 100 ବର୍ଷର ପରେ ଯାକର ଇଟା ମନ୍ଦିର ପ୍ରତିଷ୍ଠାଟା ହଉଛେ।
ମନ୍ଦିରଟା ହଁ,
ବହୁତ ସୁନ୍ଦର ଭାବେ ହେଲା। ଆଉ ଏନ୍ତା ଇ ପ୍ରକାରରେ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠାର ପୂଜାଟା ଏନ୍ତା ହେଇ ନା ପାରେ ବୋଲିକରି ମୁଇଁ ଭାବୁଛେଁ। ନାଇଁ, ସବୁ ସୁରୁଖୁରୁରେ ହେଲା, ମାଙ୍କର ଆଶୀର୍ବାଦରୁ ସବୁ ଭଲସେ ହେଲା।
ଆଉ ବହୁତ ସଂଖ୍ୟକ ଲୋକ ବି ତ ଜଏନ୍ କରିଥିଲେ ଜଣା ପଡୁଥିଲା ଭିଡ଼ରୁ।
ହଁ, ବହୁତ ସଂଖ୍ୟକ ଲୋକ ଥିଲେ, ହଜାର ହଜାର ଲୋକ ଥିଲେ।
10।
ସେମାନେ ଆସିକରି ମାଙ୍କର ଆଶୀର୍ବାଦ ନେଇକରି ଯାଇଛନ୍ ତାଙ୍କର।
ଠିକ ଅଛି, ଧନ୍ୟବାଦ।
ଜୟ ମା ସମଲେଶ୍ୱରୀ।
ଆଜ୍ଞା, ଆମର ଗାଁ ହେଉଛି ନୂଆ ସରସରା, ଆମର ପଞ୍ଚାୟତ ହେଉଛି ସରସରା। ମୋର ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା। ଆଉ ଭାଗବତର ଗୋଟେ କଥା ମୋର ମନେ ପଡୁଛି, ଅନେକ ଜନ୍ମ ତପ ଫଲେ ମଣିଷ ଜନ୍ମ ମହିତଲେ।
କୁହନ୍ତୁ।
ଆଜ୍ଞା, ସେଟା ପ୍ରମାଣିତ। ସରସରା ପଞ୍ଚାୟତ ଆଜି ଦେଖେଇ ନେଇଛେ ଯେ ସେଇ ମାନେ ବାକ୍ୟକେ ଆମେ ଆଜ ପ୍ରମାଣିତ କରିଛୁ ଯେ ଅନେକ ଜନ୍ମ ତପ ଫଲେ। ଯଦି ମଣିଷ ଜନ୍ମ ଯଦି ଆମେ ନା ପାଇଥିଲେ ଏ ସୁଯୋଗ କାହିଁ ପାଇମା? ସୃଷ୍ଟିକର୍ତ୍ତା ଜଗତ ଜନନୀ ମା ସମଲେଶ୍ୱରୀଙ୍କୁ ଆଜି ଆମେ ମନ୍ଦିର ନିର୍ମାଣ କରିକି ସେନୁ ଆଜି ବସେଇ ପାରିଛୁ। ଓହୋ ଭାଗ୍ୟ, ମନୁଷ୍ୟ ଜନ୍ମ ଆମର ଆଜି କୃତାର୍ଥ ହେଇଛି। ଜୀବନର ଆନନ୍ଦ ସଂସ୍କୃତି ଏବଂ ପ୍ରକୃତି ମଧ୍ୟରେ ଯାହା ମିଳିଥାଏ। ନମସ୍କାର ଆଜ୍ଞା।
ଠିକ ଅଛି, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକରି। ଆପଣ ଭିଡ଼ ତ ଦେଖିଥିବେ, ଏକ୍ସପେକ୍ଟେସନରୁ ଜ୍ୟାଦା ହିଁ ବହୁତ ଭିଡ଼। ଆଉ ଗୋଟେ ସାମ୍ନାରେ ରହିଲା ଆମର ପ୍ରସାଦ ଅନ୍ନ। ତ ଏଇଟା ଆମେ ଏବେ ଯାଉଛୁ ଗାଁର ଶିବ ମନ୍ଦିର। ତ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ଏଇଟା ମନ୍ଦିରଟା ମା ବାଲୁଙ୍କେଶ୍ୱର ମନ୍ଦିର ଆମର ଗାଁର।
बालुंकेश्वर भगवान की, समलेश्वरी माता की। बोलो भाई प्रेम से।
ରାଧେ ଶ୍ୟାମ। 2 ମିନିଟ୍ ପରେ ଷ୍ଟାର୍ଟ ଆସିବ। କାଣା ଭାଇ ଆଣିଲୁ ରେ? ଗୋଟେ କାଣା କିଣିବୁ କାଁ? ହାଁ,
ଭାଇ, କିଛି ଘିନବାର୍ ନାନ, ଯେନ୍ଟା ଘିନବାର୍ କଥା ଆମର୍ ଲାଗି ପଇସା ଆକ୍ଚୁଆଲି ତ ବହୁତ ଧରିଛି।
ପଇସା କେତେ ଦେଇଛ? ପଇସା କେତେ?
କେତେ ଟଙ୍କା ଥିବା ଯେ କହିବି।
ପିଣ୍ଟୁ ଆକ୍ଚୁଆଲି 70 ଟଙ୍କା ଆଣିକି ଆସିଛେ। ତ ଏଇଟା ମୀନା ବଜାରରେ ଆପଣ ଲେହେଟି ଦେଖିପାରୁଥିବେ, ତା ସାଇଡ୍ରେ ରହିଲା ଡ୍ରାଗନ ବି ଅଛି, ଆଉ ସେଟା ରହିଲା ବ୍ରେକ୍ ଡାନ୍ସଟା। ପିଣ୍ଡୁ ଭାଇ ପଳେଇଛନ୍ ବନାରସର ମିଠା ପାନ ଖାଇବା ଲାଗି। ଫାୟାର ପାନ ବେଶୀ ଖାଲି କାଣା।
कैसा लग रहा है? ଓକେ, ଯିବା ତ ଏଇଟା।
ଆମର ହାଡୁର ପାନ କେନ୍ତା ପଡିବ?
ପାନଟା ବହୁତ ବଢ଼ିଆ ଥିଲା, ମଜା ଆସିଲା। ପିଲେ, ଯାତ୍ରା ଦେଖା କେନ୍ତା ଲାଗୁଛେ?
ବହୁତ ବହୁତ ବହୁତ, ପୁରା ଏକ ନମ୍ବର। ଖାଲି ମଦ ପାନ ଟିକେ ହେଇଗଲା।
ଏ ହାତୀ କେତେ ଏଇଟା?
ଜାଣିଛ ହାତୀ? ତମେ ଜାଣିଛ ଅଛି କି ତମର?
ଖାଇବେ କି?
ଅଛି।
ଟିକେ ଖାଉ।
ଏ ନା ଥାଉ। ଏ ଆଜିକାଲିକା ଟୋକା, ଆଜିକାଲିକା ଟୋକା ସବୁ ତ ଅଚଳା ଟୋକା।
ହଁ? ଆଚ୍ଛା। ନାଇଁ ମା।
ଏ ଦିନରେ ଦିଅନ୍ତି ଥରେ ଲିକର, ରାତି ସାରା ସେ ବୋକା। ବାହାଘର କଥା ପଛକୁ ପକେଇ ମନେ ମନେ ଖୋଜୁଥାନ୍ତି ଟୋକି ହେଇଥିବ ଚୋପା। ହେଲେ କଣ ହବ?
କୋଉ କଥା?
ମଦ ପଇସାରେ ମଦ ଶୋଇଲେ ତାଙ୍କ ଇଞ୍ଜିନ ହେଇଯାଏ କୁକୁର ଲାଙ୍ଗୁଡ଼ ପରି ପୁରା ପକ୍କା।
ଓହୋ, କଣ କହିଲ ପ୍ରିୟା? ଏମିତିଆ କଥା କହିଲ, କରିଦେଲେ ମୋ ଭାଇମାନଙ୍କ ମନକୁ ତମେ ଫିକା।
ନା, ତମେ କହିବ, ତମେ କହିବ।
ନାଇଁ, ତମେ କହିବ, ତମେ କହିବ। ପ୍ରିୟା, ତମର କେହି ନାହାନ୍ତି କି?
କଣ? ମୋର ନାହାନ୍ତି ମାନେ?
ହଁ। ମାନେ ତମର କିଏ ଲଭର ଫଭର ଅଛନ୍ତି?
ମୋର ଲଭର?
ହଁ। ରେ ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ତ ଯିବା ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟର ରେକର୍ଡ ଡ୍ୟାନ୍ସ ଶକୁନ୍ତଳା ତମର ଯଦି।
ତ ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ ନୂଆ କରି ହେଇଥିଲା।
ସବସ୍କ୍ରାଇବ କରିନବ।